କରୁଛେ ବହୁତ ବଢ଼ିଆ ଥିବେ। ଆଉ ନୂଆ ବର୍ଷରେ ମୋର ପହିଲା ବ୍ଲଗ୍ ଏଟା। ଲିଟରାଲି ମାନେ ବେଲକୋନିକେ ମୁଇଁ ଆସିଲେ ଟିକେ କପଡ଼ା ନେବାର୍ ଲାଗି, ଏତ୍କି ଥଣ୍ଡା, ଫ୍ରିଜିଂ କୋଲ୍ଡ, ବିଲିଭ୍ ନାଇଁ କରବେ। ମାନେ ବାହରେନରେ ଏତ୍କି କୋଲ୍ଡ କେବେ ଲାଗ୍ବା ବୋଲି ମୁଇଁ ଭାବି ନଥାଇ। ମାନେ ଡେଜର୍ଟ କଣ୍ଟ୍ରି ଅଫକୋର୍ସ, ତ ବହୁତ ଜ୍ୟାଦା ଥଣ୍ଡା ଲାଗୁଛେ। Maybe I don't know temperature କେତେ ଥିବା, ବଟ୍ ମୋର୍ ହାତ ଲାଇକ୍ ମାନେ ପୁରା ଫ୍ରିଜ୍ ହେଲା ଭଳିଆ ଲାଗୁଛେ। କେତେ ପବନ, ମେନଲି ପବନ ଲାଗି ବହୁତ ବହୁତ ଥଣ୍ଡା ମାହୋଲ ଅଛେ, ମାନେ ୱେଦର ଥଣ୍ଡା ଅଛେ ଆଉ ପବନ ଲାଗି ନା ଏତେ ଥଣ୍ଡା ଲାଗୁଛେ। ଦେଖୁନ, ଲିଟରାଲି ମତେ ଉଡ଼େଇ ନେବା ଲାଗୁଛେ। ଗଛ ପତ୍ର ଏନ୍ତା ହଲା ହଲୁଛେ, କପଡ଼ା ତ କାଣା କ୍ଲିପ୍ ଦେଲେ ବି କପଡ଼ା ଉଡ଼ି ଯାଉଛେ। ଓହୋ, ବେଶୀ ଟାଇମ୍ ରହି ବି ନା ପାରେ ଏତ୍କି ମାନେ ଲିଟରାଲି ଏଇଟା କେତେ ବାଜଲାନ କହେମି, 1 ବାଜଲାନ, ଏନ୍ତା ଲାଗୁଛେ। ଓହୋ, ଆଜି ତ ଟିକେ ଖରା ହଉଛେ। 4 ଦିନ 5 ଦିନ ହେଲାନ ଖାଲି ବର୍ଷା ପାଗ କରି କରି ପୁରାପୁରି ୱେଦର ପୁରା ଏନ୍ତା ଥିଲା। ଆଜି ଟିକେ ଖରା ହଉଛେ, ଫିର୍ ବି ବହୁତ ଥଣ୍ଡା ଲାଗୁଛେ।
Three, two, one.
ତ 1 ବାଜଲାନ ଟାଇମ୍, 1 ବାଜଲାନ।
What is this? What is that?
ଆଉ ସାନୁକେ ଦେଖୁନ୍ କେନ୍ତା ଉଡ଼ିକିରି ବସିଛେ।
It looks like orange sandwich to me.
Lunch ବନଉଛେ ମୁଇଁ। ଭାତ ହେଇଗଲାନ, ଡାଲିରେ ଟିକେ ମୁଗ ଡାଲିରେ ଟିକେ ଏନ୍ତା ଶିମ୍ବ ସୁମ୍ବି ପକେଇ ଦେଇଛେ, ଶିମ୍ବ ଟିକେ ପକେଇକରି ଡାଲି କରିଦେଉଛେ। ଆଉ ମୁଇଁ ବନାମି ଗୋଟେ ଟେଷ୍ଟି ଟେଷ୍ଟି ଆଇଟମ୍ ଯେନ୍ଟା ଜଲ୍ଦି ବି ହେଇଯିବା। କୁବିକେ ମୁଇଁ ଭଜା, ମାନେ କୁବି ବୋଲଛେ ରେ, ମସରୁମ୍କେ ଭଜା କର୍ମି। ତ ମସରୁମ୍କେ ଏନ୍ତା କାଟି ଦେଇଛେ ମୁଇଁ, ଆଉ ତାପରେ ଏଟାକେ ମୁଇଁ ଭଜା କର୍ମି। ଏଥିରେ ସବୁ ମାନେ ଅଦା ଲେସୁନ୍ ଟିକେ ଜଷ୍ଟ ବାଟି, ମାନେ ବାଟେ ତ ନାଇଁ, ଜଷ୍ଟ ଏନ୍ତା ପିଟିକି ଦେମି। ଆଉ ନୁନ୍ ହଳଦୀ ଏନ୍ତା କାଣା କାଣା ଦଉଛେ ମୁଇଁ ଦେଖଉଛେ। ତ ଅଦା ଲେସୁନ୍ ଆଉ ଲାଲ ମିର୍ଚାକେ ଟିକେ, ସରି, ଲାଲ ମିର୍ଚାକେ କୁଟିଦେଲି, ଖାସି ପକାଲିନ। ଲାଲ ମିର୍ଚାକେ ଟିକେ କୁଟି ଦଉଛେ, ବେଶୀ ନାଇଁ, ଗୁଟେ ନ ଲାଲ ମିର୍ଚା ନେଇଛେ, because Sanvi ବି ଖାଇବା। ତ ଅଦା ଟିକେ, ଲେସୁନ୍ ଟିକେ ଆଉ ଲାଲ ମିର୍ଚା ଟିକେ କୁଟି ଦେଇଛେ। ଆମର ଆଡ଼େ ଆଘ ମାନେ ବହୁତ ସାରା ପୁଆଲ କୁବି ମିଲେ, କୁବି ଖାଲି ହଉଛେ ରେ, ମସରୁମ୍ ପୁଆଲ ଛତି ମିଲେ ନା, ତ ତାୱାରେ ପୁରା ଏଡ଼କି ଏତ୍କି ମାନେ ପୁରା ଏଡ଼କି ବଡ଼ଟେ ତାୱାରେ ପୁରା ଫୁଲ୍ ଭଜା ହୁଏ, ଏତେ ମିଲେ ଚୁଲିରେ। ମୋ ଛୁଆ ଥିଲା ବେଲକେ କହୁଛେ, ଆମର୍ ଘରେ ଚୁଲିରେ ଭଜା ହୁଏ ଆର୍ ଆମେ ଖାଲି ଟୁଣେ ଖାଲି ସେ ଛତି ଭଜା ଖାଉଁ, ଭାତରେ ତ ଖାଇବାର୍ ନାଇଁ। ତ ସେଟା ସୋର୍ ପଡ଼୍ସି, ଏତ୍କି ଟେଷ୍ଟି ବାପରେ। ମାନେ ମୁଇଁ ହେନ୍ତା କରବାର୍ ଲାଗି ଟ୍ରାଏ କର୍ସି ଟିକେ, ବଟ୍ ଜାନିଛନ୍ ଏନ୍ତା ଛତି ମାନଙ୍କୁ ତ ହେନ୍ତା ଟେଷ୍ଟ ନା ଆସେ, ଫିର୍ ବି ଭଲ୍ ଲାଗ୍ସି। ଥରେ ଥରେ ମସଲା ଚସଲା ମାନେ ତରକାରୀ ପତର୍ ଖାଇବାର୍ ଲାଗି ଇଚ୍ଛା ନାଇଁ ହୁଏ, ତ ଛତି ପୁଡ଼କା ଗୋଟେ ଭଲ୍ ଲାଗ୍ସି, ନହେଲେ ତ ଥଣ୍ଡା ଏକଦମ୍ ସମସ୍ତଙ୍କୁ, ଆମକୁ ଥଣ୍ଡା ହେଇଛେ। ସାନୁକେ ତ ଜର ହେଇଯାଇଥିଲା କାଲିକା, ଟିକେ ଫିଭର ଆସିଗଲା। ଆଉ ଇତାକୁ ବି ଆଜି ଥଣ୍ଡା ହେଇଥିଲା, ଅଫିସ୍ ଗଲା ବେଲେ ସୁଁ ସୁଁ କହୁଥିଲେ, ମତେ ବି ହେଇଛେ। ହେନ୍ତା ସମସ୍ତଙ୍କୁ ଟିକେ ଟିକେ ପାଗଳ ଲାଗି। ଆଉ କେସେସ୍ ବାହାରିନରେ ନା ବହୁତ କେସେସ୍ ବଢ଼ି ବସଲାନ, ମାନେ ଆଜି ଲିଟରାଲି 800 କେତେଟା କେସ୍ ହେଇଛେ। ତ ବୁଝିପାରୁଥିବେ ବାହାରିନ୍ କି ଛୋଟେ କଣ୍ଟ୍ରି ଆଉ ଏତ୍କି କେସ୍ ହେଇଛେ, ଫିର୍ 100% ଭ୍ୟାକ୍ସିନେସନ୍ ସରିଛେ, ସବୁ କିଛି ସରିଛେ। ତ ହେଥିଲାଗି ଆମେ ବି ଟିକେ କସସ୍ ହଉଛୁ। ମାନେ ଛୁଆମାନେ ତ ହେନ୍ତି ବି କାହିଁ ନାଇଁ ଯିବାର୍ ଘରୁ, ଯାହା ନ୍ୟୁ ଇୟର୍ ଫିୟର୍ ପାର୍ଟି ଯେନ୍ ଥିଲା ଟିକେ ହେଟା ଗ୍ୟାଦରିଂ ଥିଲା, ବଟ୍ ତାରପରେ ଆଉ କାହିଁ ଯିବାର୍ ନାଇଁନ। ଯାହା ବି ସପିଂ ଫପିଂ ଯାହା ବି ହେଲେ ମୁଇଁ ଯାଏସି, ନହେଲେ ଇଏ ଯାଏସନ୍, ଏନ୍ତା ଧରି ଧରା ଆଉଛନ୍। ଛୁଆମାନେ କେନ୍ସି ଆଡ଼େ ଯାନି, ଘରେ ହିଁ ସେଫଲି ଅଛନ୍। ଏବେ ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହଉଥିଲା, ଫେର୍ ଅନଲାଇନ୍ ହେଇଗଲାନ। ତ ବସ୍ ସେଟା ହିଁ ଏ। ଯଦି ଛତିରେ ନିକେ ମୁଇଁ ଏଇଟା ଅଦା ଲେସୁନ୍ ଆଉ ଲାଲ ମିର୍ଚାର ପେଷ୍ଟ କରିଥିଲି, ସେଟାକେ ନେଇଯିମା। ନୁନ୍, ହଳଦୀ, ଦେନ୍ କାଶ୍ମୀର ଚିଲି ପାଉଡ଼ର। ମୋତେ ଡବାରେ ସବୁ ମୋର ଖତମ ହେଇଯାଇଛି, ଡବାରେ ଭରବାର ଅଛି, ବଟ୍ ଅଳସୁଆ ହେଇକିରି ନାଇଁ ଭରବାର। ଜିରା ପାଉଡ଼ର ଟିକେ ଆଉ ଟିକେ ଧନିଆ ପାଉଡ଼ର। ବେଶୀ ମସଲା ଦେଲେ ଭଲ ନାଇଁ ଲାଗେ, ଜଷ୍ଟ ଟିକେ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ନୁନ୍, ମିର୍ଚା, ହଳଦୀ, ବାସ୍ ଏତିକି। ଏଥିରେ ଆମେ ଟିକେ ପକାମା ଚୁନା ଟିକେ ପକାମା, ଚାଉଳର ରାଇସ୍ ପାଉଡର, ଚୁନା। କର୍ଣ୍ଣଫ୍ଲୋର୍ ଟିକେ ବି ଦେମା, କ୍ରିସ୍ପି ହେସି। ନାଇଁ ନ ବି ଖତମ ହେଇଛି ବୋଧେ। ଟିକେ ବାକି ଅଛେ, ଦେଇଦେସି ମୁଇଁ। ବାସ୍ ହେଇଗଲା। ତାପରେ ଏଥିରେ ତ ହେନ୍ତି ପାନି ବାହାରସି, ତ ପାନି ଫାନି ଦେବାର କିଛି ଜରୁରତ ନାଇଁନ। ଆମେ ତାକେ ଭଲସେ ସାନିଦେମା। ଏବେ ସୋରଷୋ ତେଲରେ ଟିକେ ଭାଜବା, ବଢ଼ିଆ ଲାଗ୍ବା। ତାୱାଟା ଠିକ୍ସେ ଗରମ ହେଇଗଲା ପରେ ଏଇଟା ସୋରଷୋ ତେଲରେ ଭାଜମା। ତେଲ ଟିକେ ନେଇକରି ଆଉ ଟିକେ ବେଶୀ ଟାଇମ୍ ତକ୍ ଏଇଟା ଉଲ୍ଟେଇ ଉଲ୍ଟେଇ କରି ଭାଜବାର୍ ଲାଗି ପଡ଼୍ସି, ଟିକେ ଟାଇମ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଏଇଟାକେ ଏନ୍ତା କରି ଯେନ୍ତା ମାନେ ଗୋଲ କରି ଦେଇ ଦଉଛେ, ଟିକେ ପତଲା କରି। ତ ଏଇଟା ଟିକେ ଭଲସେ ଭାଜି ହେବା। ବହୁତ ଟେଷ୍ଟି ହେଇଥିଲା ଆକ୍ଚୁଆଲି, ବହୁତ ବଢ଼ିଆ ଲାଗୁଥିଲା। ଟିକେ ଟିକେ ସେ ପୁଆଲ ଛତି ଭଜା ଭଜା ବାଗିର୍ ଲାଗୁଥିଲା ଆଉ ବହୁତ ଭଲ ଲାଗୁଥିଲା। ତ ଆମର ଚାଲିଛେ ଲଞ୍ଚ। ଆଜି ଆମେ ମା ଛୁଆ ତଲେ ବସିକି ଲଞ୍ଚ କରୁଛୁ। ଆଉ ସାଡ଼େ କେତେ କପଡ଼ା ଚଉତିବାର ଲାଗି ଅଛେ, ଦେଖିପାରୁଥିବେ।
My baby My baby is sleeping. My baby is sleeping, but she have a fever. My baby is sleeping. She have a fever.
ତାକେ ଫିଭର ହେଇଛେ ତ ତାର Baby କି ବି ଫିଭର ହେଇଛି ଏଟା।
She's sleeping.
Okay Sanu, eat first.
Okay.
ଆର୍ ଏଇଟା ଗୋଟେ ଦେଖ, ଏଇଟା ଇଏ ପହଲାରୁ ଦହି ଚିନି ଆଗ ଖାଉଛି। ସବୁଦିନ ମନା କରସି ଚିନି ଦହି ଆଗ ନାଇଁ ଖାଇବୁ ବୋଲିକି, ସେ ଆଗ ଖାଇବା ସବୁଦିନ ଦହି ଚିନି, ଆଉ ଭାତ ଖାଇବା ଲାଗି ତାର ପ୍ରୋବ୍ଲେମ୍। ସାନୁ ଆମର ଆଜି ନିଜେ ଖାଇଦଉଛି।
I like dali.
You like dali? Eat first then.
Yes.
ତ ଆମେ କରୁଛୁ ସିମ୍ପଲ୍ ଭେଜ୍ ଲଞ୍ଚ। ଆମ୍ ସୋଢ଼ା ବି ଖାଉଛୁ। ଖାଇବୁ କାଁ ମୁଇଁ? ଆମ୍ ପାପଡ଼।
See this. See this. See this.
ଓଡ଼ିଶାରୁ ଆଣିଥିଲୁ, କେବେ ସୋର୍ ନାଇଁ ହୁଏ।
Sweet?
Yes, it's sweet. Yeah, ଭେଣ୍ଡି।
Wow.
ଭାତ ସାଙ୍ଗେ ଖା।
ଦବ ମତେ ପଛେ ବି।
ତ ଲଞ୍ଚ କରିଦେସୁଁ, ଫେର୍ ମୁଇଁ ପଛେ କଥା ହଉଛେ।
See this something?
Video ଫେର୍ ଥରେ ବନଉଛେ, ନାଇଁ ବନଉଥାଇ। ଇତାକେ ଦେଖୁନ୍, ଇତାକେ ସମସ୍ତେ ଆଗ ଦେଖ। ଭାତ ଖାଇବାରେ ଏତ୍କି ନାଟକ କରୁଛି। ଏଇଟା ମୁଇଁ ବସିକିରି ଖୋଉଛେ, ଏଇଟା ଲାଷ୍ଟ ଗୁଣ୍ଡା ଅଛି, ମୁଁ ଖୋଉଛେ, ଏଡ଼କିଟେ ହେଲାନ ଖୋଉଛେ ଭାତ ଖାଇବାରେ। ପିଜା ଟିକେ, ବର୍ଗର ଟିକେ କି ମାନେ ମ୍ୟାଗି ଦିଅ ତ।
And see me. And see me.
And see Sanu, Sanu is so good. She is eating alone and finishing everything. ଆଉ ଇତାକେ ଦେଖ, ଲିଟରାଲି ମୁଇଁ ରାତିରେ ତାକେ ବୋଇଲି କି ତୁଇ ପିଜା ବନାବୁ ଘରେ ରାତିରେ ଭରେ ବୋଇଲି, ବୋଇଲେ ଯାଇକିରି ସେ ଏତ୍କି ଭାତ ଖାଇଛେ। ଆଉ ଏତ୍କି ନଖରା କରୁଛେ, ଭାତରେ ଡାଲି ବେଶୀ ହେଇଗଲା, ଇଟା ନାଇଁ ଖାଏ, ସେଟା ନାଇଁ ଖାଏ।
Mommy, this.
ଦେଖ, ଇଟା ସମସ୍ତେ ଦେଖ,
ସ୍ୱାହା।
ବହୁତ ବଦମାସି କରୁଛେ, ବହୁତ ବଦମାସି କରୁଛେ। ମୁଁ ତାକେ କହିଦେଇଛେ, ତୁଇ ପୁରା ଫିନିଶ ସବୁ ନାଇଁ କଲେ ରାତିରେ ଗୋଟେ Pizza ବନାବାର ପ୍ଲାନିଂ କରୁଛନ୍, ବିଲକୁଲ ବି ନାଇଁ ହୁଏ।
Mommy, finish the rice. Mommy, finish.
Yes, you will get pizza, okay?
No.
I go.
Okay, ରାତିରେ
I'm not eating anymore, ma.
then you will not get the pizza also.
I finish my rice. See everybody.
I ate half of it. Like 1/4 is left.
Mommy, Mommy, see, I finished my rice.
Okay, very good. One little is left.
Okay.
Just see everyone how much is left.
I eat it.
ତ ମୁଇଁ ତାକେ କହିଦେଇଛେଁ, ପିଜା ଫିଜା ନାଇଁ ବନାଏ ଘରେ ମୁଇଁ କିଛି ତୁଇ, because pizza sauce ବି ବନାବାର ଅଛି ମତେ। ପିଜା ସସ୍ ତ ଖତମ ହେଇଯାଇଛେ, ମୁଇଁ ତ ନା ଆନି ପିଜା ସସ୍ ଘରେ ବନାମି ବୋଲି ମୁଇଁ।
ବାପା ଫୋନ କରିଦେବେ, ଆଣିଦେବେ।
ବାପା ନା ଆନନ୍, ବାପା ଜାନିଛନ୍ ମୁଇଁ ବନାମି ବୋଲିକିରି। କାଲି ମୁଇଁ ତାକର୍ ସାମ୍ନାରେ ହିଁ ଟମାଟୋ ଘିନିକିରି ଆଣିଛେ, ପିଜା ସସ୍ ଘରେ ବନାମି ବୋଲିକିରି। ତ
ଦେଖ ସବେ କେତେ ବଚିଛେ, ଏତ୍କି ଥୁପେ ବଚିଛେ।
ଏତ୍କି ଥୁପେ, ଥୁପେ କାଁ କରାହେବା?
ମା, ତମେ ଖାଇଲେ ତମକୁ ଭାତ ବହୁତ ଭଲ ଲାଗ୍ସି।
ଓହୋ, ମୁଇଁ ତ ଡାଲିଟା ନାଇଁ ଖାଏ। ମତେ କହୁଛି ତମକୁ ଭାତ ଭଲ ଲାଗ୍ସି, ତୁମେ ଖାଇଦିଅ। ମୁଇଁ କାଇଁ ଖାଇମି? ମୋର୍ ପେଟ ଫୁଲ୍ ହେଇସାରିଲାନ, ମୁଇଁ ଯେତିକି ଖାଇବା କଥା।
ଇଟା ମୁଇଁ ବାଦାମ ଘିନି ଆଣିଥିଲି ଆଉ ଭାଜୁଥିଲି। କେନ୍ତା ଭାଜ୍ମି କେନ୍ତା ଭାଜ୍ମି ବୋଲି ନୁନ୍ ପକେଇକରି ତାକେ ଭାଜୁଥିଲି। ଆଉ ଇନ ବାଦାମ ମିଲ୍ସି, ଇଟା ଇଣ୍ଡିଆରୁ ଆସିଛି। ଆଉ ବାଦାମ ପ୍ରାୟ ମାନେ ଇଣ୍ଡିଆନ୍ ରୁପିଜ୍ 400 ଟଙ୍କା ପାଖାପାଖି, ଆଉ 380 ୟା ହେନ୍ତା ପଡ଼ବା କେଜି। ତ ଏଇଟା ମୁଇଁ ଆଣିଥିଲି ବାଦାମ ଆଉ ଭାଜୁଛେ।
ଆଇଲ ଅଫିସରୁ? ମାସ୍କ ଖୋଲ, ଘରେ କାଇଁ ପିନ୍ଧଛ? ବହୁତ ଥଣ୍ଡା ହଉଛି ବାହାରେ। ମୁଇଁ ଫୋନ୍ କରୁଛେ ବୋଲେ ତୁମେ ତଲେ ଥିଲ ଲିଫ୍ଟରେ କାଇଁ ସେ ମୋତେ ରାଗ ଲାଗୁଥିଲା, କାହାର କିଛି ଆନ୍ସର୍ ନାଇଁ ଦେବା, ଆନ୍ସର୍ ନାଇଁ ଦେବା ବୋଲି। କାଣା ଆଣିଛ ଏଇଟା?
କ୍ୟାଲେଣ୍ଡର।
କ୍ୟାଲେଣ୍ଡର। ହୁଁ, ଏତ୍କି ସାରା କ୍ୟାଲେଣ୍ଡର। ହଁ, ଚାଲ, ଗୋଟେ ବଢ଼ିଆ ଜିନିଷଟେ କରୁଛେଁ, ଖାଇବ କେ? ବାଦାମ ଭାଜିଛେ।
ତନ୍ଭି।
ତ ଇନ ବନୁଛି ଗରମ ଗରମ ଅଦରକ ବାଲି ଚାଏ, ତା ସାଙ୍ଗେ ବାଦାମ ଭଜା, ମୁଗଫଲି। ତ ଆମେ ଯାଉଛୁଁ ଚାହା ଆଉ ମୁଗଫଲି ଏନ୍ଜୟ କର୍ମୁ। ଆଉ ନୂଆ ଜିନିଷ୍, ନୂଆ ବର୍ଷରେ କିଛି କିଛି ମୁଇଁ ଚେଞ୍ଜେସ୍ ଆନ୍ମି ଲାଇଫ୍ରେ, ସବୁ ଜିନିଷ୍ରେ ଭାବୁଛେଁ କିଛି କିଛି ପଜିଟିଭ୍ ଚେଞ୍ଜ। ତ ହେନ୍ତା ହିଁ ବନି ରହୁନ୍ ସାଙ୍ଗେ, ନୂଆ ନୂଆ ବ୍ଲଗ୍ ଦେଖ୍ମା। ତ ଏତ୍କି ରହୁଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।